ଆଜି ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 2 ଦିନରେ ଅଧିକ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବାନୁମାନ। କାଳବୈଶାଖୀ ନେଇ ଆଜି ପାଇଁ 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ବର୍ଷାରେ ବେହାଲ ମୁମ୍ବାଇ। ଭାଙ୍ଗିଲା 107 ବର୍ଷର ରେକର୍ଡ। 24 ଘଣ୍ଟାରେ 135 ମିଲିମିଟର ବର୍ଷା। ମେ ମାସରେ 295 ମିଲିମିଟର ବର୍ଷା ରେକର୍ଡ। ରାସ୍ତାଘାଟ, ରେଳ ଲାଇନ୍ ସବୁଠି ଜଳବନ୍ଦୀ ସ୍ଥିତି। ଅନେକ ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଅଘଟଣ। ଟନେଲ ନମ୍ବର 4ରେ ବଡ଼ ଗାତ। ଜୋରଦାର ଚାଲିଛି ଅପରେସନ। ଢିଲା ମାଟି ଓ ନିରନ୍ତର ବର୍ଷା ଯୋଗୁଁ ଅଘଟଣ ସୂଚନା। ଯନ୍ତ୍ରପାତି କି କୌଣସି ଶ୍ରମିକଙ୍କ ହୋଇନି କ୍ଷୟକ୍ଷତି। କାମକୁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଲା ପୂର୍ବତଟ ରେଲୱେ। ବାଲେଶ୍ୱର ସହଦେବ ଖୁଣ୍ଟା ନୂଆ ବଜାରରେ ସିରିଜ ଦୁର୍ଘଟଣା। କାର, ସ୍କୁଟି ଓ ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। 5ରୁ ଅଧିକ ଗୁରୁତର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଡ୍ରାଇଭରକୁ ମାଡ଼ ମାରିବା ପରେ ପୋଲିସର ଜିମା ଦେଲେ ଲୋକେ। ଏମିତି ବି ଆସେ ମୃତ୍ୟୁ। କେଶ ପ୍ରତିରୋପଣ କରି ଚାଲିଗଲା ଦୁଇ ଇଞ୍ଜିନିୟରଙ୍କ ଜୀବନ। ଉତ୍ତରପ୍ରଦେଶ କାନପୁରରେ ଅଭାବନୀୟ ଘଟଣା। 18 ଦିନ ଧରି ଫେରାର ରହିବା ପରେ କୋର୍ଟରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ମହିଳା ଡାକ୍ତର। ପାଖେଇ ଆସୁଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଆଜି ପତରପେଣ୍ଡି, ଆସନ୍ତା 31ରେ ଶିବ ବିବାହ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ପ୍ରଜ୍ଞାପନ ମେଢ଼ ନିର୍ମାଣରେ ବ୍ୟସ୍ତ କାରିଗର। ଶୋଭାଯାତ୍ରାରେ ଦେଖିବାକୁ ମିଳିବ ଅପରେସନ ସିନ୍ଦୁରର ଥିମ୍। ଏବଂ ଆଇପିଏଲ୍ ଚକ୍କର କ୍ୱାଲିଫାୟର 1ରେ ସ୍ଥାନ ପକ୍କା କଲା ପଞ୍ଜାବ। ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ରେ ହରାଇ ଟେବୁଲ ଶୀର୍ଷକୁ ଉଠିଲା। ପରାଜୟ ସହ ଚତୁର୍ଥ ସ୍ଥାନରେ ମୁମ୍ବାଇ। ଆଜି ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଟକ୍କର।